ହ୍ୟାଲୋ ଫ୍ରେଣ୍ଡସ୍, 2021ର ଶେଷ ଦିନର ଶୁଭ ସକାଳକୁ ଆପଣ ସମସ୍ତଙ୍କୁ ବହୁତ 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 ସ୍ୱାଗତ। କରୋନାକୁ ଦୃଷ୍ଟିରେ ରଖି କୁଆଡ଼େ ନଯାଇ ଘରେ ବସି ବଢ଼ିଆ ବଢ଼ିଆ ଜିନିଷ କରି ଖାଇକି 2021କୁ ଏନ୍ଜୟ କରିବା, ବାଏ ବାଏ କରିବା କରୋନାକୁ। 2021 ସାଙ୍ଗରେ କରୋନାକୁ ବାଏ ବାଏ କରିବା, ଯେମିତି 2022ରେ ଆଉ ବିଲକୁଲ ବି ନ ଆସୁ। ସେଇଟା ହେଉଛି ସବୁଠୁ ମେନ୍ କାମ। ମୁଣ୍ଡ ଖରାପ ହେଇଗଲାଣି ଘରେ ବସି ବସି। ଚାଲନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ବନେଇବା, ଖାଇବା, ଘରେ ବସିବା ଆଉ ନ୍ୟୁ ଇୟର୍ ଏନ୍ଜୟ କରିବା।
କରୋନାକୁ ବାଏ ବାଏ କହିବ।
ୟେସ୍।
ନା, କରୋନାକୁ ବାଏ ବାଏ।
କରୋନା ହେଲେ ଭଲ?
ନା।
ଆଉ କରୋନାକୁ ବାଏ ବାଏ କରିବୁନୁ?
ହଁ।
Very good. Ludo madam ଏଇଠି ତାଙ୍କ ବାହନ ସାଙ୍ଗରେ ବସିଛନ୍ତି ଆଉ ଜର ପୁରା ଭଲ ହେଇଯାଇଛି।
କମ୍ପ୍ୟୁଟର।
କହୁଛି ସେଟା ବାହାନା ନୁହେଁ, କମ୍ପ୍ୟୁଟର।
ଲାଇଟ୍।
ଯାଅ, ଗାଧେଇକି ଆସ। ଆଜି ଶେଷ ଦିନରେ ଗାଧେଇ ପଡ। 2 ଦିନ ହେଲା ଗାଧେଇ ନାହଁ।
ମାମା, ମୁଁ ଗାଧେଇବି।
ଯା, ଗାଧେଇବୁ ଯା। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା ଲଞ୍ଚ ପାଇଁ। ଆଉ ଏଇଠି ମୁଁ ଏବେ ଧୋଇକି ରଖିଛି ଚିଙ୍ଗୁଡ଼ିଟା, ଭଲ କ୍ଲିନ୍ କରିକି ରଖିଦେଇଛି। ଏବେ ମ୍ୟାରିନେଟ୍ କରିବି, ଫ୍ରାଏ ହେବ। ଏଇଟା ବି ଚିକେନ୍ ପକୋଡ଼ା ହେବ ଆଉ ଏଇଟା ଚିକେନ୍ ତରକାରୀ ହେବ। ଏଇଟା ଆଫଗାନୀ ଚିକେନ୍ କରି ହେବ ଆଜି। ଭେରି ନାଇସ୍ ଚିକେନ୍ କରି। ତାକୁ ମ୍ୟାରିନେଟ୍ କରିବାକୁ ଆଣ। ଅଦା ରସୁଣ ପେଷ୍ଟ ପକେଇଦେଲୁ 3-4 ଚାମଚ, ସଲ୍ଟ, ହଳଦୀ, ଚିଲି ପାଉଡ଼ର ଆଉ ଦହି ପକେଇକି ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା ପୁରା 3-4 ଘଣ୍ଟା। ଟିକେ ଖାଲି, ହଁ, ଆଉ ତେଲ ଟିକେ, ତେଲ ଟିକେ, ସେ କ୍ରିମ୍ ପଡ଼ିଥାନ୍ତା। ଟିକେ ତେଲ। ହୁଁ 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 ନା, ସେଥିରେ ମଲାଇ ଟିକେ ପକେଇଦେ, ମଲାଇ। ଏଇଟା ଟିକେ ଫ୍ରାଏ କରିବା ପାଇଁ ଏଇଟା ବି ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବି ଏବେ। ସେ 4-5 ଘଣ୍ଟା ରହିବ ଏବେ ଗୋଳା ହେଇକି। ଚିଙ୍ଗୁଡ଼ିଟାରେ ଖାଲି ହଳଦୀ ଗୋଳେଇକି ରଖିଦେବି। ଲୁଣ ଗୋଳେଇଲେ ପାଣି ବାହାରିବ, ସେଥିପାଇଁ ଖାଲି ହଳଦୀ ଗୋଳା ହେଇକି ରୁଆ ହେବ। ଚାଲ, ଏବେ ଲଞ୍ଚ କରିବା, ତାପରେ ସନ୍ଧ୍ୟା ବେଳକୁ ସବୁ ଷ୍ଟାର୍ଟ ହେବ। ଆଉ ଦେନ୍ ଏବେ ଟିକେ ଧଣିଆ ଆଉ କଞ୍ଚା ଲଙ୍କାର ପେଷ୍ଟ ପଡ଼ିବ। ପତ୍ର ପକେଇଲେ ଚଳିବ, କିନ୍ତୁ ମୂଳ ଗୁଡ଼ା ନିହାତି ପକେଇବେ। ତା ସାଙ୍ଗରେ 3ରୁ 4ଟା କଞ୍ଚା ଲଙ୍କା ଆଉ ପିଆଜ ଗୋଟେ ପକେଇକି ଚଟଣିଟା ବନେଇ ଦେଇକି ତା ସାଙ୍ଗରେ ଗୋଳେଇ ଦେବେ ଏକାଥରେ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟଟା ଆସିବ। ତ ଚାଲନ୍ତୁ ଦେଖିଦେବା ଏବେ ଚଟଣିଟା କେମିତି ବନିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ତା ସାଙ୍ଗରେ ଚିକେନ୍ ସାଙ୍ଗରେ ଗୋଳେଇ ଦେବା। ତ ଏବେ ସେଇ ଚିକେନ୍ ସାଙ୍ଗରେ, ମ୍ୟାରିନେଟେଡ୍ ଚିକେନ୍ ସାଙ୍ଗରେ ଆକୁ ବି ଗୋଳେଇ ଦେବା। ତ ହେଇଗଲା ଆମର ଆଫଗାନୀ ଚିକେନର ମ୍ୟାରିନେସନ୍ ରେଡ଼ି। ଚାଲ, ଏଠି ମୁଁ ଫାଷ୍ଟ କରିବି ଆଜି ନାନ୍, ସେଇଥିପାଇଁ ଏଠି ମଇଦା ନେଉଛି। ତାପରେ ଏଠି ପକେଇଲି ବେକିଂ ସୋଡ଼ା, 1 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଚିନିଟା ପକେଇଲେ ବଢ଼ିଆ କଲର୍ ଆସିବ। ଆଉ ଚିନି ଟିକେ 1 ଚାମଚ ପକେଇକି ତାପରେ ଏଠି ତେଲ ଟିକେ ପକେଇଦେବା 1 ଚାମଚ। ଭଲ କି ଗୋଳେଇ ଦେବା। ମିକ୍ସ କଲା ପରେ ତାପରେ ଏଟାକୁ ଆମେ ଦଳିବା କ୍ଷୀର ସାଙ୍ଗରେ। ଭଲକି ତେଲଟା ମିକ୍ସ ହେଇଗଲା। ତାପରେ ଏବେ ଆମେ ଦଳିବା। କ୍ଷୀର ପକା। ବାସ୍ ବାସ୍, ୱେଟ୍। ଏମିତି ଦଳିଦେବା। ବାସ୍। ଦେଖନ୍ତୁ, ଦଳାଟା ହେଇଗଲା। ଏମିତି ଟିକେ ପାଣି ପାଣି କରିକି ଦଳିବାକୁ ପଡ଼ିବ, ବେଶୀ ହାର୍ଡ଼ ହେବା ଦରକାର ନାହିଁ। ଏମିତି ପୁରା ଟିକେ ସଫ୍ଟ ଡୋଟା ହେବ। ତାପରେ ଟିକେ ତେଲ ମାରିଦେଇକି ରଖିଦେବା ଆକୁ। ଏବେ ଅଧଘଣ୍ଟେ ଛାଡ଼ିଦେବା, ତାପରେ ଯାଇକି ହେବ ତିଆରି କରିବା। ଆଉ ନାନ୍ ପାଇଁ ଅଟା ତ ଦଳା ହେଇଗଲା। ବର୍ଷା ଜୋର ଢାଳିଲାଣି। ଚାଲ, ଏବେ ଫଟାଫଟ ପକୋଡ଼ା କରିବା, ଚିକେନ ପକୋଡ଼ି। ଚିକେନ ପକୋଡ଼ି ନା, ଚିକେନ ଛଣା ହେବ, ଚିକେନ ଡିପ୍ ଫ୍ରାଏ ହେବ, ମାନେ କ୍ରିସ୍ପି ଚିକେନ।
ଆଉ କ୍ରିସ୍ପି ପ୍ରନ୍ ହବ, ଖିଆ ହବ ଏବେ ଷ୍ଟାର୍ଟରରେ। ତାପରେ ମେନ୍ କୋର୍ସ ସାର୍ଜି ବନେଇବେ। ଅଣ୍ଡାଟା ଫାଷ୍ଟ ଫଟେଇ ନେଲି। ତା ଦେହରେ ଟିକେ ପକେଇଲି ଲୁଣ। ଦେଇ ଗୋଟେ ସାଇଡ଼ରେ ରଖିଦେବା। ପ୍ରନ୍ଟାକୁ ହଳଦୀ ଗୋଳେଇଥିଲି, ତାପରେ ଲଙ୍କା ଗୁଣ୍ଡ ଗୋଳେଇବା। ଲଙ୍କା ଗୁଣ୍ଡଟା ପକେଇଦେଲି, ଚିକେନରେ ବି ଟିକେ ପକେଇଦେଲି, ଟିକେ ଧନିଆ ଗୁଣ୍ଡ, ଅନୁସାରେ ଲୁଣ ଆଉ ପେପର ପାଉଡ଼ର, ଟିକେ ଧନିଆ ପତ୍ର ପକେଇଦେବି। ତ ଏଇଠି ନେଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ, 2 ଚାମଚ ମଇଦା, ଗୋଟେ ଚାମଚ ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ଟା ନେଲେ ନା ପୁରା କ୍ରିସ୍ପି ହେବ, ସେଥିପାଇଁ ନେଲି ଏଠି 2 ଚାମଚ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍। ତାପରେ ଏଟାକୁ ଭଲ ଗୋଳେଇ ଦେବା। ଏଟା ଗୋଳେଇକି ଏବେ ଆ ଦେହରେ ମିକ୍ସ କରିଦେବି। ଏଠି ନେଇଗଲି ବ୍ରେଡ୍ କ୍ରମ୍ସ, କିଛି କର୍ଣ୍ଣଫ୍ଲେକ୍ ନେଇଛି, ତାକୁ ବି ଭାଙ୍ଗିଦେବା, ଭଲ ଚୁନା କରିଦେବା। ତାପରେ ଏଟାକୁ କ'ଣ କରିବା ନା ଏମିତି ବୁଡ଼େଇ ଦେବା, ବୁଡ଼େଇକି ତାପରେ କୋଟିଂ କରିଦେବା ଏଟାକୁ। ବାସ୍, କୋଟିଂ କରିକି ଏମିତି ପୁରା ରଖିଦେବା। ଏଠି ସବୁଗୁଡ଼ା ଏମିତି କରିକି ରଖିଦେବା, ତାପରେ ଛାଣିବା। ଚିକେନଟାକୁ ବି ଏମିତି ପୁରା ଡିଟୋ ସେମ୍ ଷ୍ଟାଇଲରେ କରିଦେବା। ଏମିତି ପୁରେଇ ଦେଇକି ଅଣ୍ଡାରେ ଗୋଳେଇକି ତାପରେ ବ୍ରେଡ୍ କ୍ରମ୍ରେ ଗୋଳେଇଦେବା। ପୁରା ମ୍ୟାରିନେଟ୍ କରିକି ରଖିଦେଲି ବ୍ରେଡ୍ କ୍ରମ୍ରେ ଗୋଳେଇକି। ତାପରେ ଏଠି ତେଲଟା ଗରମ କରିବି, ତାପରେ ଛାଣିବା। ଟାଇମ୍ ଲାପ୍ସରେ ସାଇଡ଼୍ ହେଇଗଲା, ତାପରେ ଆଉ ଗୋଟେ ସାଇଡ଼୍ ଲୋଉଟେଇ ଦେବା। ତ ଏଇଟା ଦେଖନ୍ତୁ, ଦୁଇଟାଙ୍କ ସାଇଡ଼୍ ପୁରା ହେଇଗଲାଣି, ତାକୁ କାଢ଼ିଦେବା। ତୁମେ ତ କୋଉଦିନ କହିଥିଲ ତୁମେ କରିବ ବୋଲି, କ'ଣ ହେଲା? କୁଆଡ଼େ ଚାଲିଗଲ? ଏବେ ଚିକେନ ଗୁଡ଼ା ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ତାପରେ ଏବେ ପ୍ରନ୍ଟା ତ ହେଇଗଲା, ଏବେ ଚିକେନଟା ଛାଣିଦେବି। ଚିକେନଟା ଟିକେ ସିମ୍ରେ ରହିବ, ଟିକେ ଟାଇମ୍ ଲାଗିବ। ପ୍ରନ୍ଟା ଜଲ୍ଦି ହେଇଗଲା। ଏବେ ଚିକେନ ଗୁଡ଼ା ସବୁ ପକେଇଦେଲି, ତାକୁ ସିମ୍ରେ ଛାଡ଼ିଦେବି ଏବେ 5 ମିନିଟ୍, ତାପରେ ହାଇ କରିବି। ଦେଖନ୍ତୁ, ଏବେ ଚିକେନଟା ଗୋଟେ ସାଇଡ଼୍ ହେଇଗଲାଣି। ଟିକେ ଫୁଲ୍ କରିକି ପୁଣି ଆର ପଟକୁ ଲୋଉଟେଇ ଦେବା। ପୁରା ଲାଲ ପଡ଼ିଗଲାଣି ଦେଖନ୍ତୁ ଗୋଟେ ସାଇଡ଼ଟା। ପୁରା ସିଝି ଯାଇଛି ଭଲ ଭାବରେ ଦେଖନ୍ତୁ ଗୋଟେ ସାଇଡ଼ଟା। ଆଉ ଏବେ ଏପଟଟା ଟିକେ ହାଇରେ ଦେଇ ଦେଇକି ବନ୍ଦ କରିଦେବା, ଆଉ ପରଫେକ୍ଟଲି ହେଇଯିବ। ଦେଖନ୍ତୁ, ଏବେ ଆମର ଷ୍ଟାର୍ଟରଟା ଆଜିର ରେଡ଼ି ହେଇଗଲା। ଚିକେନ ଆଉ ପ୍ରନ୍ ଆଉ ଅଣ୍ଡା ଦୁଇଟା ଖାଲି ଛଡ଼େଇବି, ବଏଲ୍ ଏଗ୍, ତା ସାଙ୍ଗରେ ଖାଇବା ମଜା ଆସିଯିବ। ଟିକେ ଗାର୍ନିଶ କରିଦେବା ଏବେ ପିଆଜ ଆଉ ଧନିଆ ପତ୍ର ପକେଇକି। କଞ୍ଚା ଲଙ୍କାରେ ମଜା ଆସିବନି, କଞ୍ଚା ଲଙ୍କା ନ ପକେଇଲେ କ'ଣ ମଜାଟା ଆସିବ କି? ଚାଲ ପକେଇଦେବା କଞ୍ଚା ଲଙ୍କା। ଚାଲ, ରେଡ଼ି।
गार्निशिंग होते हुए और ये टहल मारते हुए।
କୁଦି ପଡ଼ ଆସିକି ସବୁ, କୁଦି ପଡ଼ ଜଲ୍ଦି। ଏଇ ମେନ୍ ଖାଇବା ଲୋକ ଆସିଗଲା। ଗୁଳୁ ଚିକେନ ଖାଇ ଖାଇ ଥକି ଗଲାଣି ପୁରା।
ପେଟ ଭାରିଗଲେ ବହୁତ। ଏବେ ଖାଇବନି, ରାତି 12ଟା 11ଟା ବେଳେ ଖାଇଲେ ହବ।
11, 11:30 ଖାଇଲେ ବି ତାପରେ ପେଟ ଫୁଲିଗଲା।
ଟେଷ୍ଟି ଟେଷ୍ଟି ପ୍ରନ୍ ଆଉ ଚିକେନ୍ ଖାଇକି ପେଟ ପୁରା ଫୁଲ୍ ହେଇଗଲାଣି। ନାନ୍ ରୁଟି କିଏ ଖାଇବ? ଆଉ ହଜମ ହେଲା ପରେ ରାତି 12ଟାରେ ନ୍ୟୁ ଇୟର୍ ହେଇସାରିଲା ପରେ ଖାଇବ। ଖାଇକି ହଜମ ହବ, ତାପରେ ଖିଆ ହବ। ଆଉ ଟିକେ ରହିଗଲା, ଆଉ ଖାଇ ହବନି। ଭଲ ହେଇଗଲା।
ବହୁତ
ବହୁତ ହେଇଗଲା। ଚିକେନ ପକୋଡ଼ା ଫକୋଡ଼ା ଖାଇକି ଏତେ ପେଟ ଫୁଲ୍ ହେଇଗଲା ଯେ ଟିକେ ରେଷ୍ଟ ନେଇକି ସମସ୍ତଙ୍କ ପାଖକୁ ଟିକେ ଫୋନ୍ କରିଦେଲି। ଏବେ ସବୁ ଫୋନ୍ ଫାନ୍ କରିଦେଇକି ଏବେ ପୁଣି ରୋଷେଇ ହେବ, ନାନ୍ ହେବ ଆଉ ଚିକେନ୍ ହେବ। ମୁଁ ଆଉ କିଛି ଖାଇବିନି, ମୋ ପେଟ ପୁରା ଫୁଲ୍। ଆଉ ଶୋଭିତ କ'ଣ ଖାଇବ? ଶୋଭିତ ଖାଇବ ନା?
ସବୁ ଚିକେନ ଖାଇବ ଆଉ
ତ ଏଗ ଖାଇଲୁ ଏବେ।
ଏକ ପୁଣି ତୁମର ଚିକେନ ହବ, ଚିକେନ ଖାଇବନି, ପୁଣି ପରେ ଖାଇବି।
ହଁ, ତ ଇଏ ପୁରା ଏବେ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ। ପୁରା ବ୍ୟସ୍ତ। ଆଉ ମୁଁ ଯାଉଛି ପୁଣି ରୋଷେଇ କରିବାକୁ। ମୋର ଖାଲି କାମ ରୋଷେଇ କରିବା, ଆଉ ଏମାନଙ୍କର କାମ ଖାଲି ବସିକି ଏନ୍ଜୟ କରିବା। କାମ ତ କେହି କରିବେନି, କାମ ସବୁ ମୋର ଆଉ ତମର ଭଲ। ଆଉ
ଏ ଦେଖନ୍ତୁ, 9:30 ଖଣ୍ଡ ହେଇଗଲାଣି। ମୁଁ ଆସିଲି ଟିକେ ଚିକେନ କରିବାକୁ। ଅଧେ କାଢ଼ିଦେଲି ଚିକେନ, ରଖିଦେଲି। ଯେତେ ଚିକେନ ଗୋଳେଇଥିଲି, ମ୍ୟାରିନେଟ୍ କରିଥିଲି, ସବୁ କରିବିନି, କାରଣ ମୁଁ ଆଉ ଖାଇବିନି, ଇଚ୍ଛା ହଉନି। ପୁଅ ବି ମନା କରୁଛି ଖାଇବନି, ଆଉ ସେଥିପାଇଁ ଅଳ୍ପ କରିବି। ଆଉ ଫାଷ୍ଟ ଏଇ ଚିକେନଟାକୁ ନା କାଢ଼ିକି ଯେତିକି ମ୍ୟାରିନେଟ୍ ମସଲା ଥାଏ ତାକୁ ସେ ତଳେ ରହିବ। ଫାଷ୍ଟ ପିସ୍ ଗୁଡ଼ାକୁ କାଢ଼ିକି ଆମେ ଭାଜିଦେବା ତେଲରେ। ଏଇ ଚିକେନଟାର ଏଇଟା ହେଉଛି ଖାସିୟତ, ମାନେ ଭାଜିଲେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଗୋଟେ ସାଇଡ୍ 10 ମିନିଟ୍ ଖଣ୍ଡ ଲାଗିବ। ଏଇ ମସଲାଟା ଦେଖନ୍ତୁ, ମୁଁ ରଖିଦେବି ଏବେ, ଏବେ ଦେବିନି। ଏଇଟା ମାନେ ଭାଜିଦେବି ଫାଷ୍ଟ ଚିକେନଟାକୁ। ଗୋଟେ ସାଇଡ୍ ପୁରା ଲାଲ ହେଇଗଲାଣି, ଦେଖନ୍ତୁ, ତେଲ ପୁରା ଉପରକୁ ପଳେଇ ଆସିଲାଣି, ସିଝିଗଲାଣି ବି ଚିକେନଟା, କାରଣ ମ୍ୟାରିନେଟ୍ ହେଇଛି ଯେହେତୁ ଜଲ୍ଦି ସିଝିଯିବ। ଆଉ 5 ମିନିଟ୍ ପରେ ପୁଣି ମୁଁ ଆର ପଟକୁ ଲୋଟେଇ ଦେଲି। ଦେଖନ୍ତୁ, ଲାଲ ହେଇ ଆସିଲାଣି। ତାପରେ ମସଲାଟାକୁ ଦେଇକି ଆମେ ଛାଡ଼ିବା। ସେ ମ୍ୟାରିନେଟ୍ ମସଲାଟାକୁ ଦେଇଦେଇକି ଟିକେ ପାଣି ଦେଇଦେଇକି ବସେଇଦବା। ସିଝିବାକୁ ବିଲକୁଲ ବି ଟାଇମ୍ ଲାଗିବନି, କାରଣ ମ୍ୟାରିନେଟ୍ ହେଇକି ରହିଛି ନା, ସେଥିପାଇଁ ପୁରା ସିଝିଗଲାଣି ଅଲରେଡ଼ି। ଆଉ 5-10 ମିନିଟ୍ ହେଇଗଲାଣି ଭାଜୁ ଭାଜୁ, ଆଉ ସିଝିଗଲାଣି ତ ତାକୁ ଖାଲି 5 ମିନିଟ୍ ଟିକେ ପାଣି ଦେଇକି ଏବେ ଛାଡ଼ିଦେବି ଘୋଡ଼େଇକି, ତାପରେ ବାସ୍ ହେଇଯିବ। ତାପରେ 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ମୁଁ ଟିକେ ଗରମ ମସଲା କୁଟିକି ରଖିଥିଲି, ଫ୍ରେଶ୍ ଗରମ ମସଲା ପକେଇଦେଲି, ଆଉ କସୁରୀ ମେଥି ଆଉ ଧନିଆ ପତ୍ର ପକେଇକି ବାସ୍ କାଢ଼ିଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଟା ଅଳ୍ପ କରିଛି, କାରଣ ମୁଁ ଆଉ ଖାଇବିନି, ଝିଅ ଆଉ ହଜବେଣ୍ଡ ଖାଇବେ। ଚିକେନ ତ ହେଇଗଲା, ଏବେ ନାନ୍ କରିବି। ଦେଖନ୍ତୁ, ନୂଆ ବର୍ଷରେ ନୂଆ ଗୋଟେ ତାୱା ଆଣିଥିଲି, ସେ ଥିଲା, ବାହାର କରିନଥିଲି, ତାକୁ ଏବେ ମାନେ ୟୁଜ୍ କରିବି ଭାବିଛି, କାରଣ ନାନ୍ଟା ବନେଇବି ନା, ସେଟା ଟିକେ ଆଇରନ୍ ତାୱା ହେଲେ ଭଲ ହବ। ଆଉ ସେ ତାୱାଟା ମୁଁ ବାହାର କରିକି ଆଣିଲି। ଦେଖନ୍ତୁ, ଅଟାଟା ଯୋଉ ମଇଦାଟା ଦଳିକି ରଖିଥିଲି, ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଗୁଳା କରିଦେଲି। ଗୁଳା କରିଦେଇକି ତାକୁ ଏବେ ଲମ୍ବା ଲମ୍ବା ବେଲିବା। ସେଥିପାଇଁ ଆଗେ ଟିକେ ଚକିରେ ଆଉ ସେ ବେଲଣା ବାଡ଼ିରେ ଆମେ ଲଗେଇଦବା ତେଲ, ନହେଲେ ନାହିଁ ଲାଗିଯିବ ମଇଦାଟା ନା, ଟିକେ ବେଲିବାକୁ କଷ୍ଟ ହୁଏ। ଆଉ ସେଥିପାଇଁ ଟିକେ ତେଲ ଫାଷ୍ଟ ଲଗେଇଦେଲେ ଆଉ ଏତେ ଲାଗିବନି। ଆଉ ଲଗେଇ ଦେଇକି ତାପରେ ଆମେ ବେଲିବା। ତ ଯୋଉ ନାନଟା ଟିକେ ଲମ୍ବା ଲମ୍ବା ବେଲା ଯାଏ, ସେଥିପାଇଁ ଟିକେ ଲମ୍ବା ଲମ୍ବା ବେଲିକି ତାପରେ ଆମେ ଦେଇଦବା ଧଣିଆ ପତ୍ର ଆଉ କଳା ଜିରା। ବହୁତ ବଢିଆ ହୁଏ ନାନଟା, ମାନେ ଏତେ ସୁନ୍ଦର ହବ ବୋଲି ମୁଁ ତ ଜାଣିନଥିଲି, କିନ୍ତୁ ବଢିଆ ହେଲା। ଏଥରକ ଟିକେ ବହୁତ ସମୟ ଫୁଲିଗଲା ନା ରହିଗଲା, ସେଥିପାଇଁ ବହୁତ ବଢିଆ ହେଲା। ଏମିତି ଥରେ ପ୍ରୋସେସରେ କରିକି ଦେଖନ୍ତୁ, ପୁରା ମାନେ ବଜାର ଭଳିକା ଯେମିତି ହୋଟେଲରେ ନାନ୍ ହୁଏ ନା, ସେମିତି ହୁଏ। ଦେଖନ୍ତୁ, ଏଠି ହେଇଗଲା ପରେ ତଳେ ପାଣି ମାରିଦବା, କାରଣ ଏଟା ଚିପକିକି ଲାଗିକି ରହିବ ପୁରା ତାୱାରେ। ଲାଗିକି ରହିଲେ ଯୋଉ କଲର ଆସିଯାଏ ନା ଯେମିତି ହୋଟେଲରେ, ସେମିତି କଲର ଆସିଯିବ ତଳଟା ବି, ଆଉ ଉପରଟା ସେକିଦବା, ତାପରେ ଉପରଟା ବି କଲର ଆସିଯିବ। ସେଥିପାଇଁ ତଳେ ପାଣିଟା ମାରିବା ନିହାତି ଦରକାର। ତ ପାଣିଟା ମାରିଲେ ତାୱାରେ ପୁରା ଭଲ ଭାବରେ ଲାଗିକି ରହିବ। ଦେଖନ୍ତୁ, ଆଉ ଗୋଟେ ବେଲି ଦେଲି। ଆଉ ଖାଇବାକୁ ବସିଲେଣି, କାରଣ 11:30 ହେଇଗଲାଣି, 11ଟା ହେଇଗଲାଣି, 11ଟା 15-20 ହେଇଗଲାଣି। ଦେଖନ୍ତୁ, ଏଇଟା ତଳ ଭାଗଟା କେତେ ସୁନ୍ଦର ଲାଲ ହେଇଯାଇଛି, ଆଉ ତାପରେ ଉପର ଭାଗଟା ଏମିତି ରୁଟି ସେକାରେ ସେକିଦେବେ, ନହେଲେ ଯଦି ଆପଣଙ୍କ ତାୱା ଏଇଟା ନୂଆ ଅଛି ନା, ସେଥିପାଇଁ ଲାଗିଲାନି ଏତେ ସମୟ। ଆଉ ସେମିତି ଓଲଟେଇକି ତାୱାଟାକୁ ଦେଖେଇଲେ ବି ସେ ଆର ପଟଟା ବି କଲର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ନାନ୍ ହେଇଯାଇଛି।
ଆଜି 2021ର ଲାଷ୍ଟ ଡିନରଟା ଖାଇଦେବା, ନାନ୍ ଆଉ ଚିକେନ। 11:30 ହେଇଗଲାଣି, ଫଟାଫଟ ଖାଇକି ତାପରେ ଏନ୍ଜୟ କରିବା ନ୍ୟୁ ଇୟରକୁ। 12ଟା ବେଳେ।
Yes.
Not like that. କେମିତି ଲାଗିଲା?
ବଢ଼ିଆ ହେଇଛି, ସଫ୍ଟ ହେଇଯାଇଛି ଚିକେନ ପୁରା, ବଢ଼ିଆ ଲାଗୁଛି।
ହୁଁ।
ଆଉ କଣ୍ଟା ଦେଇଛି। ସୁପର ହେଇଛି ନା? ମୁଁ ଜାଣିନଥିଲି ମୁଁ ନାନଟା ଏତେ ବଢ଼ିଆ କରିପାରିବି ବୋଲି।
ସଫ୍ଟ ହେଇଛି, ସଫ୍ଟ ହେଇଛି।
ବହୁତ ସମୟ ଲାଗିଲା ନା ଦଳି ହେଇକି, ସେଥିପାଇଁ ବଢ଼ିଆ ହେଇଛି ପୁରା ନାନଟା।
3, 2, 1.
Happy New Year!
Happy New Year!
Happy New Year!
Happy New Year!
Where is Didi?
I got Happy New Year!
पटाखा देखने के लिए गई थी। Happy New Year! Happy New Year, everyone! Happy New Year, bye bye, good night. 2022 2022 ହେଇଗଲା।
Good night, good night. 2022. Merry Christmas!
और अभी मेरी क्रिसमस चल रहा है।
मेरी क्रिसमस अटका हुआ है।
ତ ଚାଲନ୍ତୁ, ନ୍ୟୁ ଇୟର ତ ହେଇଗଲା ଆଜି, ଆଉ କେତେ କହିବା ନ୍ୟୁ ଇୟର, ନ୍ୟୁ ଇୟର, କାଲି ପୁଣି କହିବା ସକାଳ ହେଲେ। ଚାଲନ୍ତୁ ଏବେ ଶୋଇବା। Bye bye, good night.
Bye bye.